ବର୍ଷରେ ଏ ବିରିପାଣି ମାଙ୍କ ମନ୍ଦିରରେ ପୂଜା ହୁଏ, ଆଉ ବିରିପାଣି ଯାତ୍ରା ବୋଲି କୁହାଯାଏ। ଇଏ କରିବାଟା ଆମର ପୂଜା ମେନ୍ ବିଷୟ ହେଉଛି ଏ ବର୍ଷର ପାଣିପାଗ କ'ଣ ଥାଏ, ମେନ୍ ବିଷୟବସ୍ତୁ ହେଉଛି ମାଆଙ୍କ ପୂଜାର ଇଏକୁ ଜଣାପଡ଼େ କି ପ୍ରଚୁର ବର୍ଷା ହୁଏ କି ବର୍ଷାର କମି ହେବ ନା ଆଗରେ କ'ଣ ହେବ ଅସୁବିଧା, ଆମର ସେ ମା ସନ୍ଦେହରେ ପୂଜାରୀ କହିଥାଏ ଆମକୁ।
ତ ଏ ଯୋଉ ପୂଜା କରିବା ପୂର୍ବରୁ କ'ଣ କ'ଣ ସବୁ କରୁଛନ୍ତି?
ଆମର ଏଠି ପ୍ରତ୍ୟେକ ବର୍ଷ ଏଇ ମାସିକର ପୂଜା ହୁଏ, ଯାହାକି ଆମର ବିରିପାଣି ମନ୍ଦିର ଅଛି, ମନ୍ଦିରରେ ପୂଜା ହୁଏ, ମନ୍ଦିରରେ ଲାଠି ଚଢ଼ା ହୁଏ। ଏଠି ବି ପ୍ରତ୍ୟେକ ଏଠି ଦେଉଛନ୍ତି ଅନ୍ୟ ଗାଁର ଲାଠି, ଯାହା ଛାତଡ଼ି ଫୁଟ ରଣ୍ଡାପାଲି ଆଉ ଅନ୍ୟ ଅନ୍ୟ ଗାଁର ବି ଲାଠି ଆସିଥାଏ। ମା ବିରିପାଣିଙ୍କ ମନ୍ଦିର ସାମ୍ନାରେ ସେ ଲାଠି ଚଢ଼ା ହୁଏ। ଲାଠି ଏଠି ଲାଠି ତଳେ ପୂଜା ହୁଏ। ପୂଜା ହେଲେ ଗାଁରେ ବି ପୂଜା କରନ୍ତି। ପୂଜା ସରିଲା ପରେ ପାହାଡ଼କୁ ନିଅନ୍ତି। ପାହାଡ଼ ଦେବୀ ଅଛନ୍ତି ସେଠି ବି। ମନ୍ଦିର ଗୋଟେ ପଥର ହିଁ ଅଛି। ସେଇ ପଥରରେ ଆମର କି ଯାହାକି ପିଠା ଲାଡ଼ୁ ମହା ନଡ଼ିଆ କଦଳୀ ଯାହା ପୂଜା କରେ, ପୂଜା କରି ପାରା ଆମର ରଖାଥାଏ। ରଖିଲେ ଗୋଟେ ପଥରରେ ପାଣି ବାହାରୁଛି। ସେଇ ପାଣି ଯେଉଁଟାକି ଭଲ ଭାବରେ ପାଣି ଯଦି ବାହାରିଲା ବୋଲେ ଆମେ ଏ ବର୍ଷର ଜାଣୁକୁ ବିଜ୍ଞାନ ଯୁଗରେ ହେଲେ ବି ଆମର ଇଏ କରିକି ଆକଳନ କରୁଛୁ କି ଭଲ ଚାଷ ହୁଏ, ଗାଁ ଲୋକ ଭଲ ରୁହନ୍ତି, ଆଖପାଖ ଯାହା ମାନସିକ ପୂରଣ ହୁଏ ବୋଲି ଆମର ବିଶ୍ୱାସ ରହିଆସିଛି।
ଏ ଯୋଉ ଯାତ୍ରା କଲାବେଳେ ଆଖପାଖ କେତେ ଲୋକ
ଆମର ଦେଖନ୍ତୁ, ଆମର ଗଡ଼ପଦର ଗୋଟେ ଗ୍ରାମ ପଞ୍ଚାୟତର ଲୋକ ଆସୁଛନ୍ତି ବୋଲିକି ମାନେ ନାହିଁ, ଆମ ଜୟପୁର ଲୋକ ବି ଆସୁଛନ୍ତି କି ଅନ୍ୟ ଡିଷ୍ଟ୍ରିକ୍ଟ ଲୋକ ବି ଆସୁଛନ୍ତି। ଏଠି ପ୍ରତ୍ୟେକ ଲୋକର ମାନସିକ ନେଇକି ଆସୁଛନ୍ତି। ମାନସିକ ପୂର୍ଣ୍ଣ ନିଶ୍ଚୟ ହେଉଥିବ, ସେଥିପାଇଁ ଲୋକର ଭିଡ଼ ବଢ଼ୁଛି ଆଉ ଆଗାମୀ ଦିନ ବି ବିଶ୍ୱାସ ଆମର ରହିବ।
ଏଇଟା ହେଉଛି ଆମ ଗାଁର ପ୍ରତିଷ୍ଠିତ ଦେବୀ। ଆମ ଗାଁର ହେଉଛି ମୁଖ୍ୟ ଦେବୀ ହେଉଛନ୍ତି ମା ବିରପାଣି। ମା ବିରପାଣିଙ୍କର ଏହି ଯାତ୍ରା ପାଇଁ ଆମେ ବର୍ଷ ତମାମ ଅପେକ୍ଷା କରିଥାଉ। ପୁରା ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଏହି ଯାତ୍ରାକୁ ଦେଖିବା ପାଇଁ। ଆଉ ତୁମେ ଯାହା ବି ମନସ୍କାମନା କରିବ ମାଙ୍କ ନିକଟରେ, ତାହା ପୂରଣ ନିଶ୍ଚୟ ହେବ।
ଯେ ଏଇ ଯୋଉ ଯାତ୍ରାର ଉଦ୍ଦେଶ୍ୟ କ'ଣ? ମାଙ୍କ ପାଖରେ କ'ଣ ଭରସା ନେଇକି ଆସୁଛନ୍ତି? ବିରପାଣି ଯାତ୍ରା କାହିଁକି କରାଯାଉଛି?
ପ୍ରଥମତଃ ଆମ ଗାଁର ସୁଖ ସମୃଦ୍ଧି, ଆଉ ଦ୍ୱିତୀୟତା କଥା ହେଲା ଆମ ଗାଁର ହେଉଛି କୃଷି ଉପରେ ନିର୍ଭର କରେ। ତେଣୁକରି ସମସ୍ତ ଚାଷୀ ଭାଇମାନଙ୍କର କିଭଳି ଭାବରେ ଭଲ ଉନ୍ନତ ହେବ, ସେଥି ନିମନ୍ତେ ସେମାନେ ମାଆଙ୍କୁ ପୁରା ଡାକିଥାନ୍ତି, ଯଦ୍ୱାରା କି ବର୍ଷାର ସମ୍ଭାବନା କେତେ ପରିମାଣରେ ଅଛି ସେଇଟା ଜାଣିବା ପାଇଁ ଏ ଯାତ୍ରାଟା ମୁଖ୍ୟ ଭାବରେ ପାଳନ କରାଯାଏ।
ବର୍ତ୍ତମାନ ବିଜ୍ଞାନ ଯୁଗ, ତଥାପି ମଧ୍ୟ ଲୋକମାନେ ମାଙ୍କ ଉପରେ ଭରସା।
ବର୍ତ୍ତମାନ ବିଜ୍ଞାନ ଯୁଗ ହେଲେ ମଧ୍ୟ ଭଗବାନଙ୍କର ଯଦି କୌଣସି ଆଦେଶ ନଥାଏ, ସେ ଜିନିଷଟା ପୂରଣ ହେବ ନାହିଁ। ତେଣୁ ଆମକୁ ମାଙ୍କ ଉପରେ ସେତିକି ଆସ୍ଥା ଅଛି। ବିଜ୍ଞାନ ସହିତ ଭଗବାନଙ୍କର ମଧ୍ୟ ମାନେ ସମ୍ବନ୍ଧଟା ରହିବା ନିହାତି ଆବଶ୍ୟକ।
ଆପଣ ଆସିଲେ, ଆପଣ ପରିବାର ସହିତ ଆସିଲେ, ଅନୁଭବ କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା?
ଏ ଜାଗାକୁ ଆସିଲେ ମୋତେ ବହୁତ କୋହ ଲାଗେ, କାରଣ ମାଙ୍କର ସେତିକି ବିଶ୍ୱାସ, ସେତିକି ଆତ୍ମାର ସହିତ ନିବିଡ଼ତା ଥାଏ। ତେଣୁକରି ଏ ଜାଗାକୁ ଆସିଲେ ମୋତେ ବହୁତ ଶାନ୍ତି ଲାଗେ, ଆଉ ଯାହା ବି ମନସ୍କାମନା କରେ ସବୁବେଳେ ପୂର୍ଣ୍ଣ ହୋଇଛି।
ଲୋକ କେମିତି ପୂଜା ଲୋକ ଗୁଡ଼ା କେମିତି?
ଆଜ୍ଞା। ଲୋକ ବହୁ ବହୁ ଦୂରରୁ ଆସନ୍ତି। ମାନେ ନିଜର ମନସ୍କାମନା ପୂର୍ଣ୍ଣ ହଉ ବା ନ ହଉ, ଯଦି ସେ ମାଙ୍କର ଡୋରି ଅଛି, ସେ ଯେତେ ଦୂରରେ ଥିଲେ ବି ନିଶ୍ଚୟ।